ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
11 ନମ୍ବର ଜୋନରେ ତେଜେଶ୍ୱରଙ୍କ ଶକ୍ତି ପ୍ରଦର୍ଶନ। ଖରା ତାତିକୁ ପଛରେ ପକାଇଛି ରାଜନୈତିକ ଉଷ୍ମତା। ଗାଁ ଗହଳିରେ ଜମୁଛି ନିର୍ବାଚନ ପ୍ରଚାର ସହ ହାଇ ଭୋଲ୍ଟେଜର ପ୍ରଚାର ପ୍ରସାର। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ଦଳର ନିର୍ବାଚନ ବାର୍ତ୍ତା ନେଇ ଯାଇଛନ୍ତି ଲୋକଙ୍କ ପାଖକୁ, ଆଉ ଭୋଟରଙ୍କୁ ମନାଇବା ପାଇଁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ଆଜି ଏଇଭଳି ଏକ ନିର୍ବାଚନ ରାଲି ଓ ଘରକୁ ଘର କ୍ୟାମ୍ପେନିଂ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରାର ଗରଦପୁର ବ୍ଲକ ଅଞ୍ଚଳରେ। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଶତାଧିକ ବାଇକ୍ ଶୋଭାଯାତ୍ରାରେ ଆସି ଗରଦପୁର, ପାଖଡ଼ ଓ ପାଟକୁରା ପଞ୍ଚାୟତରେ ବିଭିନ୍ନ ଗ୍ରାମକୁ ଯାଇ ଭୋଟ ଭିକ୍ଷା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରିଥିଲେ। କେନ୍ଦ୍ରର ବିଜେପି ସରକାର ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଶାସନ ଗାଦିକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜିର ନିର୍ବାଚନ ଶୋଭାଯାତ୍ରାରେ 11 ନମ୍ବର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ଚୌଧୁରୀ, ଜିଲ୍ଲା ବିଜେପି ଉପସଭାପତି ପ୍ରସନ୍ନ ପଣ୍ଡା, ବିଜେପି ନେତା ଅଞ୍ଜନ ଦେବତା, ହିମାଂଶୁ ଭୂଷଣ ସାହୁ, ବନ୍ତଳା ପଞ୍ଚାୟତ ଯୁବ ନେତା ସନ୍ତୋଷ ରାଉତରାୟଙ୍କ ସମେତ ତିନି ପଞ୍ଚାୟତର ଶତାଧିକ ଯୁବକ, ମହିଳା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଗୋଟିଏ କଥା, ଏଠି କେହି କର୍ମୀ ନାହିଁ, କେହି କଣ୍ଟ୍ରାକ୍ଟର ନାହିଁ। କେବଳ ଏଠି ସମସ୍ତେ ଛାଁ କି ସ୍ୱମୋଟରେ ପଦ୍ମ ଫୁଲରେ କାହିଁକି ଭୋଟ ଦେଉଛନ୍ତି? ମୋଦିର ଯେଉଁ ଶାସନ, ସେଇ ଶାସନ ପାଇଁ ଏଠି ଲୋକ ସମସ୍ତେ ଏକତ୍ରିତ ହୋଇଛନ୍ତି ଯେ ଯାହାଦ୍ୱାରା କି ବର୍ତ୍ତମାନ ଅଭିନନ୍ଦନକୁ ଫେରେଇ ଦେଲା ମୋଦି ସାହସରେ, ପାକିସ୍ତାନ ଫେରେଇ ଦେଲା। ପାଣି ଦେଉଛି ମୋଦି ସରକାର, ଚାଉଳ ଦେଉଛି ମୋଦି ସରକାର, ପାଇଖାନା ସ୍ୱଚ୍ଛ ଭାରତ ଦେଉଛି ମୋଦି ସରକାର, ଗ୍ୟାସ୍ ଦେଉଛି ମୋଦି ସରକାର। ବିଜେଡି ସରକାର ଏଠି କ'ଣ?
ସାଧାରଣ ଜନତାଙ୍କ ପାଖରେ, ଆମ ପାଖରେ ଯାହା ଖବର ଅଛି, ସାଧାରଣ ଜନତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ବହୁମତରେ ଭାରତୀୟ ଜନତା ପାର୍ଟି ଜିତିବ ଏଠି।
ଆପଣଙ୍କର ଜୋନ୍ ସଭାପତି ହିସାବରେ କହିବେ, ଆପଣଙ୍କ ଜୋନ୍ଟା ବର୍ତ୍ତମାନ ଫଳାଫଳ କ'ଣ ରହିବ?
ଆମର ଜୋନ୍ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଦେଖନ୍ତୁ, ପାଟକୁରାରେ ପରିବର୍ତ୍ତନର ସ୍ୱର ଚାଲିଛି। ପାଟକୁରାରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ତିନିଟା ଏକ ବ୍ଲକରେ, ଡେରାବିଶ, ଗର୍ଦ୍ଦପୁର ଆଉ ମାର୍ଶାଘାଇ, ବିପୁଳ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି। ଏବଂ ଆପଣ ଆଜି ମଧ୍ୟ ଦେଖିଲେ ଯେଉଁ ପ୍ରକାରର ହଜାର ହଜାର ସଂଖ୍ୟାର ଲୋକ ଆଜି ସାଥିରେ ଯାଉଛନ୍ତି। ଏଇଟା ଆଜିର ନୁହେଁ, ସବୁବେଳର। ଏବଂ ବିଶେଷ କରିକି ପାଟକୁରାରେ ଯେଉଁମାନେ ସ୍ୱାଭିମାନର କଥା କହିକିରି ସାଲିସ କରିଗଲେ, ଯେଉଁମାନେ ବିରୋଧୀ ଦଳରେ ରହିକିରି ମଧ୍ୟ ଶାସକ ଦଳ ସହିତ ହାତ ମିଳେଇଲେ, ଯେଉଁମାନେ ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଥିବା ଦଳ ସହିତ ହାତ ମିଳେଇଲେ ଏବଂ ପାଟକୁରାବାସୀଙ୍କ ସୁଖ ଦୁଃଖରୁ ଯେଉଁମାନେ ଦୂରେଇକି ଯାଇଛନ୍ତି, ସେମାନେ ଆଜି ଯେତେବେଳେ ରାସ୍ତାକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି, ପାଟକୁରାବାସୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ପାଟକୁରାରେ ଜିତିକି ଆସିବ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।